ବିସିସିଆଇର ପ୍ରଥମ ମହିଳା ନିଲାମକାରୀ। ନିଲାମ ପରିଚାଳନାରେ ତୁଲାଇବେ ଗୁରୁଦାୟିତ୍ୱ। ଡବ୍ଲ୍ୟୁପିଏଲ୍ ଅକ୍ସନରେ କିଏ ଏହି ମହିଳା? ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପରେ ମହିଳା ପ୍ରିମିୟର ଲିଗ୍ ବା ଡବ୍ଲ୍ୟୁପିଏଲ୍କୁ ଅପେକ୍ଷା କରି ରହିଥିଲେ ପ୍ରଶଂସକ। ଶେଷରେ ଫ୍ୟାନ୍ସଙ୍କ ଅପେକ୍ଷାର ଘଟିଛି ଅନ୍ତ। ଏବେ ଆରମ୍ଭ ହେବାକୁ ଯାଉଛି ମହିଳା ପ୍ରିମିୟର ଲିଗ୍। ଏନେଇ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଡବ୍ଲ୍ୟୁପିଏଲ୍ 2023 ପ୍ରଥମ ସଂସ୍କରଣ ମାର୍ଚ୍ଚ 4ରୁ ଆରମ୍ଭ ହେବ। ଏଥିସହିତ 13 ଫେବୃଆରୀ ଅର୍ଥାତ୍ ଆଜିଠାରୁ ଆୟୋଜିତ ହେଉଛି ଖେଳାଳିଙ୍କ ନିଲାମ ପ୍ରକ୍ରିୟା। ଏଥିପାଇଁ ବୋର୍ଡ ଜଣେ ମହିଳା ନିଲାମଧାରୀଙ୍କୁ ଚୟନ କରିଛି। ତାଙ୍କ ନାଁ ହେଉଛି ମଲ୍ଲିକା ଆଡଭାନୀ। ତେବେ କିଏ ଏହି ମଲ୍ଲିକା ଆଡଭାନୀ, ଯିଏକି ନିଲାମ ପରିଚାଳନା ଦାୟିତ୍ୱରେ ରହିବେ? ମଲ୍ଲିକା ଆଡଭାନୀ ହେଉଛନ୍ତି ମୁମ୍ବାଇ ବାସିନ୍ଦା। ସେ ଆର୍ଟ କଲେକ୍ଟର ପରାମର୍ଶଦାତା ସହିତ ଇଣ୍ଡିଆନ୍ କନସଲଟାଣ୍ଟ ଫାର୍ମରେ ପାର୍ଟନର ଭାବରେ କାର୍ଯ୍ୟ କରନ୍ତି। ମଲ୍ଲିକା 2021ରେ ପ୍ରୋ କବାଡି ଲିଗ୍ରେ ନିଲାମକାରୀ ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ପୂର୍ବରୁ ବିସିସିଆଇ ସମସ୍ତ ନିଲାମୀରେ ପୁରୁଷ ଚୟନକର୍ତ୍ତା ବାଛିଥିବା ବେଳେ ପ୍ରଥମ ଥର ପାଇଁ କୌଣସି ମହିଳା ନିଲାମଧାରୀ ହୋଇଛନ୍ତି ନିୟୋଜିତ। ଡବ୍ଲ୍ୟୁପିଏଲ୍ ପ୍ରଥମ ସିଜିନ୍ରେ ମୋଟ 22ଟି ମ୍ୟାଚ୍ ଆୟୋଜିତ ହେବ। ମାର୍ଚ୍ଚ 4ରୁ 26 ପର୍ଯ୍ୟନ୍ତ ଖେଳାଯିବ ଏହି ମ୍ୟାଚ୍। ଏହି ନିଲାମୀ ପାଇଁ 1000ରୁ ଅଧିକ ଖେଳାଳି ନାଁ ଦେଇଥିବା ବେଳେ ସେଥିରୁ ମାତ୍ର 409 ଜଣ ଖେଳାଳିଙ୍କୁ ସର୍ଟଲିଷ୍ଟ କରାଯାଇଛି। ସମସ୍ତ ଫ୍ରାଞ୍ଚାଇଜ୍ ସେମାନଙ୍କ ଦଳରେ ସର୍ବାଧିକ 18 ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିବେ। Bureau report, Prameya news 7.com।